ମାଲକାନଗିରି ଜିଲ୍ଲାପାଳ 1 କୋଟି ଟଙ୍କା ଲାଞ୍ଚ ନେଇ ଏକ ଘରୋଇ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ସାତଟି ପଥର ଖଣି ଟେକିଦେବା ନିଲାମ ଦେବା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ଅଭିଯୋଗକୁ ଜିଲ୍ଲାପାଳ ଡକ୍ଟର ୱାଇ ବିଜୟ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ କପୋଳକଳ୍ପିତ ବୋଲି କହିଛନ୍ତି। ବିନା ଆଧାରରେ ପୂର୍ବତନ ସାଂସଦ ମାଝୀ ଏଭଳି ଅଭିଯୋଗ କରିଥିବା ଗତକାଲି ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ସେ ପ୍ରକାଶ କରିଛନ୍ତି। ଟେଣ୍ଡର ପ୍ରକ୍ରିୟାରେ ତାଙ୍କ ଜାଣିବାରେ କୌଣସି ଅନିୟମିତତା ହୋଇନାହିଁ। ସଲଭେନ୍ସି ପ୍ରମାଣପତ୍ର ନିମନ୍ତେ ରାଜସ୍ୱ ଅଧିକାରୀଙ୍କ ରିପୋର୍ଟକୁ ଭିତ୍ତି କରି ତହସିଲଦାର ଉପଜିଲ୍ଲାପାଳଙ୍କୁ ପଠାଇବା ପରେ ପ୍ରମାଣପତ୍ର ଦିଆଯାଇଛି। ମାଲକାନଗିରିରେ କୌଣସି ବାଣିଜ୍ୟ ଗାଡ଼ି ନଥିବାରୁ ସେ ଗାଡ଼ି ବ୍ୟବହାର କରୁଥିବା କହିଛନ୍ତି। ସେ ମାର୍ଚ୍ଚ 27 ତାରିଖରୁ ଛୁଟିରେ ଯିବାର ଥିବା ସହ ସୁରକ୍ଷା ଦୃଷ୍ଟିରୁ ବାସଭବନରେ ସୁରକ୍ଷାକର୍ମୀଙ୍କ ପ୍ରହରା ସହ ସିସିଟିଭି ଲାଗିଥିବାରୁ ସେଠାରେ ରଖାଯାଇଥିଲା। ସମ୍ପୂର୍ଣ୍ଣ ନିୟମ ଅନୁଯାୟୀ ସମସ୍ତ ଟେଣ୍ଡର ପ୍ରକ୍ରିୟା ହୋଇଥିବା ଜିଲ୍ଲାପାଳ ଶ୍ରୀ ବିଜୟ ପ୍ରକାଶ କରିଛନ୍ତି। ଏହାସହ 1 କୋଟି ଟଙ୍କା ଲାଞ୍ଚ ନେଇଥିବା ଘଟଣାକୁ ହାସ୍ୟାସ୍ପଦ ବୋଲି ସେ କହିଛନ୍ତି।